ଦେଖନ୍ତୁ, ଯେଉଁ ନୟାଗଡ଼ରେ ଯେଉଁ ନିଷ୍ପାପ ଶିଶୁକୁ ଯେଉଁ ହତ୍ୟା କରାହେଇଛି, ତାର ବିରୁଦ୍ଧରେ ଆଜି ଆମେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛୁ। ଆମ ଘରେ ମଧ୍ୟ ଗୋଟେ ପରୀ ଅଛି। ଦେଖନ୍ତୁ, ଆମ ଘରର ପରୀ ମଧ୍ୟ ସୁରକ୍ଷିତ ନାହାନ୍ତି। ଯେହେତୁ ଜଣେ ପରୀକୁ ଜଣେ ନୃଶଂସ ଭାବେ ଯେପରି ହତ୍ୟା କରାଗଲା, ତାର ପ୍ରତିବାଦରେ ଆଜି ଆମେ ସବୁ ବୁଦ୍ଧିଜୀବୀ ଆଉ ଛାତ୍ର ସମାଜ ମିଶିକିରି ଏଠି ଆମେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛୁ। ସରକାରଙ୍କ ପାଖରେ ଦାବି ରହିଛି ଯେ ଏହାର ତୁରନ୍ତ ସିବିଆଇ ଯାଞ୍ଚ କରିକିରି ଦୋଷୀକୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ।
ଦେଖନ୍ତୁ, ପରୀ ହେଲା ଶିଶୁ କନ୍ୟାଟେ, ଯେଉଁଥିପାଇଁ କି ସରକାର, ଯେକୌଣସି ସରକାର ହେଉନା କାହିଁକି, ଶିଶୁ ବା ନାରୀଟିର ସୁରକ୍ଷା ପାଇଁ ଅନେକ କଥା କହୁଛନ୍ତି ଏବଂ ସର୍ବୋପରି କହିବାକୁ ଗଲେ କନ୍ୟାରତ୍ନ ମହାରତ୍ନ ବୋଲି କୁହାଯାଉଛି ଏବଂ ବଡ଼ ଧନ ବୋଲି କୁହାଯାଉଛି। ତା'ର ସୁରକ୍ଷା ପାଇଁ, ତା'ର ସଚେତନ ପାଇଁ ସରକାର କୋଟି କୋଟି ଟଙ୍କା ବିଜ୍ଞାପନ ମାଧ୍ୟମରେ ସାରୁଛନ୍ତି। କିନ୍ତୁ ଆଜି ପରୀ ଭଳି ଏକ କନ୍ୟାରତ୍ନର ଯେଭଳି ଦୟନୀୟ ଅବସ୍ଥା ଘଟିଛି ଏବଂ ସେ ଯେଭଳି ମୃତ୍ୟୁ ଘଟିଛି, ତା'ର ତଦନ୍ତ ପାଇଁ କୌଣସି ସରକାରକୁ ଦୀର୍ଘ 4 ମାସ ସମୟ ଦିଆଗଲା, କିନ୍ତୁ ତାହାକୁ ଶୀତଳ ଭଣ୍ଡାର ଭିତରେ ଠେଲିଦେଲେ। ଯେ ତାହା କେବଳ ଆଜି ନୟାଗଡ଼ରେ ନୁହଁ, ଏହା ସମଗ୍ର ଓଡ଼ିଶାର କୌଣସି ନା କୌଣସି ଶିଶୁଟି ପାଇଁ ବିପଦପୂର୍ଣ୍ଣ କଥା ରହିଛି। ଆମ ଘରେ ବି ପରୀଟି ଅଛି, ଆପଣଙ୍କ ଘରେ ବି ପରୀଟି ରହିଛି। ଏମାନେ କେତେ ସୁରକ୍ଷିତ, ଆମେ ସମସ୍ତେ ଚିନ୍ତା କରିବା ଦରକାର। ଆଜ୍ଞା, ସରକାରଙ୍କ ପାଖରେ ଦାବି ରହିବ, ନିରପେକ୍ଷ ତଦନ୍ତ ହେବା ଦରକାର ଏବଂ ତୁରନ୍ତ ଏହାକୁ ସିବିଆଇ କ୍ଷେତ୍ରରେ ଦିଆଯାଉ। କାହିଁକିନା ଯେହେତୁ କ୍ରାଇମବ୍ରାଞ୍ଚ ତରଫରୁ ଅନେକ ତଦନ୍ତ ଶୀତଳ ଭଣ୍ଡାର ଭିତରକୁ ଯାଇଛି, ଆଜି ପର୍ଯ୍ୟନ୍ତ ମିଳିନାହିଁ। କୁନ୍ଦୁଲିଠୁ ଆରମ୍ଭ କରି ମାଧବୀଲତା ହେଉ କି ସ୍ମିତାରାଣୀ ହେଉ କି ଯେକୌଣସି କଥା କୁହନ୍ତୁ, ଇତିଶ୍ରୀ କଥା କୁହନ୍ତୁ, ତାର ତଦନ୍ତର ମୂଳ ସ୍ତରରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଏଣୁ ଆମକୁ ଦରକାର ସିବିଆଇ ଯାଞ୍ଚ।